ହାଇ ଫ୍ରେଣ୍ଡସ୍, ଏସ୍ ଫାଉଣ୍ଡେସନ ସ୍ୱାଗତ। ରାମ ସାର୍ ତମର କେମିଷ୍ଟ୍ରି ସିଲେକ୍ସନ ଦେଇ ଦେଇଛନ୍ତି, ଫିଜିକ୍ସ ସିଲେକ୍ସନ ମୁଁ ଦେଇନଥିଲି। ତମମାନେ କମେଣ୍ଟ କଲ କି ସାର୍, ଫିଜିକ୍ସ ସିଲେକ୍ସନ ଆପଣ ଦେଇନାହାନ୍ତି। ତ ମୁଁ ଫିଜିକ୍ସ ସିଲେକ୍ସନ ରଖିଥିଲି। ତମ ଫିଜିକ୍ସ ପରୀକ୍ଷା ଲେଟ୍ ଅଛି, ତମେ ଏମଆଇଏଲ ଅଛି ଫାର୍ଷ୍ଟ, ତାପରେ ଇଂଲିଶ ଅଛି, ତାପରେ ଫିଜିକ୍ସ ଅଛି। ତ କେମିଷ୍ଟ୍ରିଟା ଟିକେ ଟାଇମ୍ ଟେକେନ୍ ବୋଲି କେମିଷ୍ଟ୍ରି ଆଗ ଦିଆଯାଇଥିଲା, ଫିଜିକ୍ସ ରଖା ହେଇଥିଲା। ତ ଫିଜିକ୍ସ ମୁଁ ତିନିଟା ପାର୍ଟ କରିକି ତମକୁ ଦେଇଦେବି। ତ ଫାର୍ଷ୍ଟ ପାର୍ଟ ମୁଁ ତମର ରଖିଛି electrostatics and magnetism and matter. ଏଇ ତ ସେଇଟା ଚାପ୍ଟରରେ କଣ କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯାହାକି ତମ ପରୀକ୍ଷାରେ ପଡିବ, ସେଇଟା ଆମେ ଆଜି ଡିସ୍କସନ କରିବା। ତ ଏଠି ଗୋଟେ କ୍ୱେଶ୍ଚିନ୍ ଲେଖିଛି ଦେଖ, What is electric dipole? Electric dipole କଣ? Define electric dipole moment. Electric dipole moment କଣ, ସେଇଟାକୁ ଡିଫାଇନ କରିବ। Derive the expression for the electric field intensity due to the point at the axis of a dipole. ପିଲେ ଦେଖ, ଦେଇଛି axis of a dipole. Axis of a dipole ମାନେ axial line. ଏ କ୍ୱେଶ୍ଚିନ୍ ରେ ଦେଇଛି କଣ ନା what is electric dipole first, ତାପରେ ଡାଇପୋଲ ମୋମେଣ୍ଟ କଣ ସେଇଟା ଡିଫାଇନ କରିବ, ତାପରେ ଏକ୍ସପ୍ରେସନ କାଢିବ ଆକ୍ସିଆଲ ଲାଇନ ର କଣ ନା ଡାଇପୋଲ ରେ ଆକ୍ସିଆଲ ଲାଇନ ରେ କଣ ହବ ଇଲେକ୍ଟ୍ରିକ ଫିଲ୍ଡ। ୟାର ଯଦି ତମେ ଆନ୍ସର ଚାହୁଁଛ, ୟା ଆନ୍ସର ଅଲରେଡି ପିଲେ ତମେ ଚ୍ୟାନେଲ ପ୍ଲେ ଲିଷ୍ଟ, ଇଲେକ୍ଟ୍ରୋଷ୍ଟାଟିକ୍ସ ପ୍ଲେ ଲିଷ୍ଟ କି ଯିବ, ସେଠି ଯୋଉ 10ଟା ଭିଡିଓ ଅଛି, 10ଟା ଭିଡିଓ 7 ନମ୍ବର 8 ନମ୍ବର ଭିଡିଓ ଆଡ଼ିକି ଗୁଡ଼ା ଅଛି, ସବୁ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ ଗୋଟେ ବାଇ ଗୋଟେ କରାହେଇଯାଇଛି। ତ ପିଲେ ଏଟା ମୋଷ୍ଟ ପସିବଲ, ବୁଝିଲ? ଏଇଟା ହେଲା ମୋଷ୍ଟ ପସିବଲ। ଏ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ, ମାନେ କହିଲେ ଏବଭ 90%, ଏବଭ 90% ଚାନ୍ସ ଅଛି ଏ କ୍ୱେଶ୍ଚିନ୍ଟା ଆସିବା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କଣ ଦେଲା ନା ଏଇଟା ଯେମିତି 90% ଅଛି, ଏଇଟା ବି 75% ପ୍ଲସ୍ ଅଛି। ତ କଣ ଅଛି ନା ଏଇଟା ନା ଏକ୍ସପ୍ଲେନ କୁଲମ୍ସ ଲ। ପିଲା, କୁଲମ୍ସ ଲ ଏମିତି ଗୋଟେ କ୍ୱେଶ୍ଚିନ୍, ଯଦି ଏଇଟା ତମର 7 ମାର୍କ ନ ଆସିବ, 3 ମାର୍କରେ ଆସିପାରେ ବା 2 ମାର୍କରେ ଆସିପାରେ, କିନ୍ତୁ ଏଇଟା ମଷ୍ଟ ଆସିବ କୁଲମ୍ସ ଲ। ତ explain Coulomb's law, derive the expression for electric field intensity due to a point on the equator line of a dipole. ତାହେଲେ ପିଲା, ଦିଟା କ୍ୱେଶ୍ଚିନ୍ ଯୋଉଟା ବି ବିଷୟ ଫାର୍ଷ୍ଟ କହିଛି, the king maker of physics electrostatics ର ଦିଟା କ୍ୱେଶ୍ଚିନ୍, ଗୋଟେ ହେଲା ଆକ୍ସିଆଲ ଲାଇନ ଆଉ ଗୋଟେ ହେଲା ଇକ୍ୱେଟୋରିଆଲ ଲାଇନ। ଏଇ ଦିଟାକୁ ତମେ ପୁରା ଭଲସେ ଦେଖ। ୟା ବାଦ ଆଉ ଗୋଟେ ବି ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯୋଉଟା କି ମୁଁ ୟା ପରଥର ବର୍ତ୍ତମାନ ତମକୁ ଜଣେଇଦେବି ୟା ପରେ କି କଣ ଅଛି। ଏ ବିଷୟରେ ଆମେ ଏବେ ସିଲେକ୍ସନ ତିନିଟା ମାତ୍ର କ୍ୱେଶ୍ଚିନ୍ କାଢିଛୁ, ତିନିଟା କ୍ୱେଶ୍ଚିନ୍ କାଢିଛୁ, ଯୋଉଟା କି ପଢିବାର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। ବୁଝିଲ? କଣ ହେଲା ପିଲାମାନେ? ତାପରେ 3 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଯୋଉଟା କହୁଥିଲି, ଷ୍ଟେଟ୍ ଗସ୍ ଲ। ଗୋଟେ ପଢିଆ ହେଇଥିଲା Gauss law and its application ତିନିଟା, ସେଇଟା ବି ଅଛି ସେ ପ୍ଲେ ଲିଷ୍ଟ ଭିଡିଓରେ। ଯଦି ଚାହୁଁଛ ତାହେଲେ ମୁଁ ତା ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି, ସେଠି ଯାଇ ଜଏନ୍ କରିକି ଇଲେକ୍ଟ୍ରୋଷ୍ଟାଟିକ୍ସ ର 10ଟା ପାର୍ଟ ଦେଖିଦବ। Find electric field intensity due to a infinitely long straight wire. Infinitely long straight wire କୁ ନେଇକିରି କଣ କର? ଇଲେକ୍ଟ୍ରିକ ଫିଲ୍ଡ ର ଏକ୍ସପ୍ରେସନ କାଢ। ପିଲାମାନେ, ଏଇଟା 7 ମାର୍କରେ ପଡିପାରେ, 3 ମାର୍କରେ ବି ପଡିପାରେ, 7 ମାର୍କରେ ପଡିପାରେ, 3 ମାର୍କରେ ପଡିପାରେ, ତ ନଜର କରିବ। ତ ଏଇ ଦିଟା ପାଇଁ ଆମେ ସିଲେକ୍ସନ ରଖିଛୁ 3 ମାର୍କରେ। ନା 3 ମାର୍କରେ କଣ ଦେଲା ନା derive the expression for the energy stored in an capacitor. ଗୋଟେ କାପାସିଟର ଏନର୍ଜି ଷ୍ଟୋର୍ଡ ପାଇଁ କଣ ରହିବ ଏକ୍ସପ୍ରେସନ କାଢିବ, ବୁଝିଲ? ତାପରେ ଦେଇଛି କଣ 5 ନମ୍ବର ନା describe the construction and working of a parallel plate capacitor. ଗୋଟେ ପାରାଲାଲ ପ୍ଲେଟ କାପାସିଟର ର କନଷ୍ଟ୍ରକ୍ସନ କେମିତି ତିଆରି ହବ, ୱାର୍କିଂ କଣ, ସେ କଣ କାମ କରେ, କଣ କରିବ ନା find the expression for net capacitance. ନା ତା ୱାର୍କିଂ ଲେଖିବ, ତାର ଫଙ୍କସନ ଲେଖିବ, ତା କନଷ୍ଟ୍ରକ୍ସନ ଲେଖିବ ଆଉ ଏକ୍ସପ୍ରେସନ କାଢିବ ପାରାଲାଲ ପ୍ଲେଟ କାପାସିଟର। କୋଉଟା କାଢିବ ନା C equals to A S long by D। ତାକୁ ଆମେ କାଢି ଦେଇଛୁ। ପ୍ଲେ ଲିଷ୍ଟ କି ଯାଅ, ବାରମ୍ବାର କହୁଛି, ଚ୍ୟାନେଲ ପ୍ଲେ ଲିଷ୍ଟ ରେ ୟାର ବି ଭିଡିଓ ହେଇଯାଇଛି, ବୁଝିଲ? ବର୍ତ୍ତମାନ ଏ ଚାପ୍ଟର ରୁ ମାତ୍ର ଏତିକି ବି ଲଙ୍ଗ କ୍ୱେଶ୍ଚିନ୍ ଆଉ 3 ମାର୍କିଆ ଥିଲା। ୟା ପରେ ଯେ ନେକ୍ସଟ ଚାପ୍ଟର ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର, ବୁଝିଲ? ଓକେ। ତାପରେ କଣ ହବ ନା 6 ନମ୍ବର ହେଲା ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର କ୍ୱେଶ୍ଚିନ୍। ନା state Ampere circuital law. Ampere circuital law କଣ ଦେଇଛି ଲେଖିବାକୁ। Apply it to calculate magnetic field induction at a point on the axis of a circular current carrying conductor. ତାପରେ କଣ କରିବ ନା ମ୍ୟାଗ୍ନେଟିକ ଫିଲ୍ଡ କାଲକୁଲେଟ କରିବ at a point, ଗୋଟେ point, axis of a circular current carrying conductor. ଗୋଟେ circular current carrying conductor ର axis ରେ କଣ ହବ ମ୍ୟାଗ୍ନେଟିକ ଫିଲ୍ଡ କାଲକୁଲେସନ କରିକି ତା ଏକ୍ସପ୍ରେସନ କାଢିବ, ଆମ୍ପିୟର ସର୍କିଟାଲ ଲ ଲେଖିଲେ 7 ମାର୍କ। ତାପରେ କଣ ଦେଲା ନା ତାପରେ ଦେଇଛି state Biot Savart's law. Biot Savart's law ଲେଖିବ କଣ, ଇମ୍ପୋର୍ଟାଣ୍ଟ, ଏ ଲଟା ଆସିବ ଏଥର। ବାୟୋ ସାଭର୍ଟସ ଲ, ଆମ୍ପିୟର ସର୍କିଟାଲ ଲ, ସବୁ ଲ ସବୁ ଇମ୍ପୋର୍ଟାଣ୍ଟ।
Apply it to calculate magnetic field induction at a point on the axis of a circular current carrying conductor. Axis, induction at the point on the axis of a circular current carrying conductor at the, sorry, ଏଇଟା ଟିକେ ଭୁଲ ଅଛି। ଦେଖ କଣ ନା calculate the magnetic field induction at the point on the circular loop of a conductor. Circular loop ହେଲା, circular loop। ଏଟା ଖାଲି ଆକ୍ସିସ୍ ନୁହଁ, ଏଟା ଖାଲି ସର୍କୁଲାର ଲୁପ୍, ଆକ୍ସିସ୍ ନୁହଁ। ତ ଏଇଟା ଆକ୍ସିସ୍ ରେ କାଢିବ, ଏଇଟା ସର୍କୁଲାର ଲୁପ୍ ରେ କାଢିବ। ଏଥିରେ ଆମ୍ପିୟର ସର୍କିଟାଲ ଲେଖିବ, ଏଥିରେ ବାୟୋ ସାଭାର୍ଟସ ଲ ଲେଖିବ, ବୁଝିଲ? ତ ଏ ଦିଟାର କୋଉଠି ଅଛି, ଏ ଦିଟାର ଆନ୍ସର ମିଳିବ ତମକୁ ହ୍ୱାଟ୍ସଆପ ଗ୍ରୁପ ବା ଟେଲିଗ୍ରାମ ଗ୍ରୁପ ରେ, ଯୋଉଟା କି ତା ଲିଙ୍କ ଡେସ୍କ୍ରିପସନ ରେ ଅଛି। ଡେସ୍କ୍ରିପସନ ବକ୍ସ ରେ ହ୍ୱାଟ୍ସଆପ ଗ୍ରୁପ ଆଉ ଟେଲିଗ୍ରାମ ଗ୍ରୁପ ରେ ଜଏନ କରିଯାଅ, ଯାହା କି ଆନ୍ସର ସବୁ ଡେସ୍କ୍ରିପସନ ହେଇଯାଇଛି। ତ ପିଲାମାନେ, ଟୋଟାଲ 18ଟା ସିଲେକ୍ଟିଭ ନିଆ ହେଇଛି। 18ଟା ଭିତରେ ମୁଁ ତମକୁ ଆଜି 7ଟା ଦେଇଦେଲି, ଆଉ ରହିଲା ଯୋଉ 11ଟା ମୁଁ ନେକ୍ସଟ ଭିଡିଓରେ ଦେଇଦେବି। ତ ଟିକେ ସମୟର ଅଭାବ ଅଛି, ତ ସେଥିପାଇଁ ଏକା ସାଙ୍ଗେ ଦଉନି। ତମର ବି ଅଧିକା ସମୟ ଆମେ ପରୀକ୍ଷା ବେଳେ ନଷ୍ଟ କରିବୁନି, ସେଥିପାଇଁ ଛୋଟ ଛୋଟ 5 ମିନିଟ୍, 10, 6 ମିନିଟର ଭିଡିଓରେ ଆମେ ଆଜିର କ୍ଲାସ ଟିକେ ଏଇଠି ପୁରା ୱାଇଣ୍ଡ ଅପ୍ କଲୁ। ତ 7ଟା ସିଲେକ୍ଟିଭ ଖାତାରେ ନୋଟ ଆଉଟ୍ କରି ନେଇଯିବ। ଏର ପ୍ରିଭିୟସ ଭିଡିଓର ପାର୍ଟ ଯୋଉ ସିଲେକ୍ସନ ପାର୍ଟ ଅଛି, ମୁଁ ତାକୁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି। ପ୍ଲେ ଲିଷ୍ଟର ଚ୍ୟାନେଲରେ ଇଲେକ୍ଟ୍ରୋଷ୍ଟାଟିକ୍ସ, ମ୍ୟାଗ୍ନେଟିଜିମ୍ ମ୍ୟାଟର ସବୁ ସିଲେକ୍ସନ ହେଇଯାଇଛି। ହ୍ୱାଟ୍ସଆପ ଗ୍ରୁପ, ଟେଲିଗ୍ରାମ ଗ୍ରୁପ ଲିଙ୍କରେ ଜଏନ୍ କଲେ ସେଠି ଆମର ତମର ପିଡିଏଫ ସିଲେକ୍ସନ ସବୁ ଚାପ୍ଟର ପାଇଯିବ, biology, math, chemistry, physics, English, Odia ସବୁଥିରେ ପାଇଯିବ। ତା ବାଦ ସେଥିରେ ଆନ୍ସର ବି ଆମେ କରିକି ଦେଇଦେବୁ, ବୁଝିଲ? ଏତିକି କହୁଛି, ରହୁଛି। Tata, take care, good bye and thanks for.